ଆଜି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ବହୁ ପୁରାତନ ପର୍ବ ହାପି ଦିୱାଲି। ଏ ଦିୱାଲି ଆମର ହଜାର ହଜାର ବର୍ଷ ପୂର୍ବରୁ ପାଳନ କରି ଆସୁଛନ୍ତି ରଜା ରଜୁଡ଼ା ତା ଆଗରୁ। ଆମର ଦୃଢ଼ ବିଶ୍ୱାସ ଅଛି, ଏଇ ସମୟରେ ମା ଧନ୍ୱନ୍ତରୀ ଆବିର୍ଭାବ ହୁଅନ୍ତି ମର୍ତ୍ତ୍ୟରେ, ରୋଗମୁକ୍ତ କରନ୍ତି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ମା ଲକ୍ଷ୍ମୀ ଏଇ ଟାଇମରେ ଆବିର୍ଭାବ ହୁଅନ୍ତି ମର୍ତ୍ତ୍ୟରେ, ପୂଜା ଖାଇ ଧନ ବଢ଼ାନ୍ତି। ଏବଂ ମା କାଳୀ ଆଜି ଆବିର୍ଭାବ ହେଇ ପୂଜା ଖାଆନ୍ତି। ଯେଉଁମାନେ ପାପୀ, ଯେଉଁମାନେ ହିଂସ୍ର, ଯେଉଁମାନେ ନରହତ୍ୟାକାରୀ, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କର ଜନ୍ମ ପୂଜା ହୁଏ। ଅପୂର୍ବ ପୂଜା। ଆମେ ବାଜା ବଜେଇ, ଆଲୋକ ଜାଳି, ଆଉ କାଉଁରିଆ କାଠ ଅନ୍ୟାନ୍ୟ ମୋତି ଲଗେଇ ପୂର୍ବପୁରୁଷମାନଙ୍କୁ ଡାକ, ଆସ ବଡ଼ ବଡ଼ିଆ ଆସ, ପୂଜା ଖାଅ, ଅନ୍ଧାରରେ ଯାଅ, ଆମକୁ ଆଶୀର୍ବାଦ ଦିଅ, ଆମମାନେ ଯେମିତି ଶାନ୍ତିରେ ରହିବୁ। ହେ ଭାରତବାସୀ, ହେ ପୃଥିବୀବାସୀ, ଓଡ଼ିଶାବାସୀ, ଭାଇଚାରିଆ ହିସାବରେ ମିଠା ପିଠା, ସୁଖାଦ୍ୟ, ଆଲୋକ ଜାଳି, ନାଚ ଗୀତ କରି, ବାଣ ଫୁଟେଇ ଆମେ ପାଳନ କରି ଆସୁଛୁ। ଆଜି ମଧ୍ୟ ସାରା ପୃଥିବୀରେ, ସାରା ଭାରତବର୍ଷ ଯେତେ କଡ଼ାକଡ଼ି କଲେ ମଧ୍ୟ ଆଜି ବାଣ ଫୁଟା, ନାଚ ଗୀତ ସବୁ ସକାଳୁ ଚାଲିଛି ଆନନ୍ଦ ଉଲ୍ଲାସରେ। ନୂତନ ମୁଁ ତ ଆଜି 4ଟା ଦୋକାନକୁ ଉଦ୍ଘାଟନ କରିକି ଆସିଲାଣି, ମୋର ସୌଭାଗ୍ୟ।
ସୁରଭାଇ ବାଣ ଫୁଟେଇବେ?
ହଁ, ଆଜି ସିଓର ଘରଟି ଫୁଟିବ, ଆଲୋକ ସଜା ହେବ, ପିତୃପୁରୁଷଙ୍କୁ ପୂଜା ହେବ, ବଡ଼ ବଡ଼ିଆକୁ ଡକରା ହେବ, କଂଗ୍ରେସ ଅଫିସରେ ବି ଫୁଟିବ ଇଭିନିଂରେ। କିନ୍ତୁ ଡେଞ୍ଜରିୟସ୍ ବାଣ ଫୁଟେଇବା ପ୍ରଶ୍ନ ନାହିଁ। ଯେଉଁ ତ ଲୋକଙ୍କ ଜୀବନ ଚାଲିଯିବ, ଜଳବାୟୁ ନଷ୍ଟ ହେବ, ସେସବୁ ବାଣ ଫୁଟେଇବା ପ୍ରଶ୍ନ ନାହିଁ। ସିମ୍ପଲ୍ ଗ୍ରୀନ୍ ବାଣ କ୍ଷତି କରିବନି। ଫୁଲଝରି, ଘଡ଼ି, ସୁନ ଫଟକା, ତାଳ ଫଟକା, ଯେଉଁଗୁଡ଼ାକ ଏଇ ଭିତରେ ଆମର ପରମ୍ପରା ଫୁଟେଇ ଆସିଛି, ଦେବାଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଚାରିଆଡ଼େ ଆଜି ଫୁଟିବ, ସେଠି ବି ଫୁଟେଇବୁ ଆମେ, କରିଆସୁଛୁ, ହେବ।